ମଧ୍ୟପ୍ରାଚ୍ୟରେ ସରିଲା ଯୁଦ୍ଧ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ମଧ୍ୟରେ ଡିଲ୍। ଆସନ୍ତା 30 ଦିନ ମଧ୍ୟରେ ଖୋଲିବ ହରମୁଜ। ଶାନ୍ତି ବୁଝାମଣାକୁ ବିଭିନ୍ନ ଦେଶର ସ୍ୱାଗତ। ଅନୁଗୁଳରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଅନୁଗୁଳ ପୋଲିସର ଏନକାଉଣ୍ଟର। ହଣ୍ଡପା ଜଙ୍ଗଲରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଗୁରୁତର ଦୁଇ ଲୁଟେରାଙ୍କୁ କଟକ ସ୍ଥାନାନ୍ତର। ତାଳଚେରର ଏକ ସୁନା ଦୋକାନରୁ କରିଥିଲେ ଚୋରି। ୱାର୍ଡ ମେମ୍ବରଙ୍କୁ ନିର୍ମମ ହତ୍ୟା। ଭଦ୍ରକ ସରସଦା ପଞ୍ଚାୟତର ୱାର୍ଡ ମେମ୍ବର ଜଗନ ସାହୁଙ୍କୁ ହତ୍ୟା। ଘରକୁ ଫେରିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଅନ୍ୟ ଜଣେ ଗୁରୁତର। ଭଣ୍ଡାରୀପୋଖରୀ ଥାନାରେ ଦୁଇ ଅଟକ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ ଏଏସ୍ଆଇ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ହୋମଗାର୍ଡ ସହ ଧରାପଡ଼ିଲେ ଏଏସ୍ଆଇ ରାଜେଶ କୁଲ୍ଲୁ। ଜବତ ମୋବାଇଲ ଫେରାଇବାକୁ 50,000 ଦାବି କରିଥିଲେ। ଜୁଲାଇ 1ରୁ ଓଡ଼ିଶାରେ ଭିବିଜି ରାମଜି ଲାଗୁ ନେଇ ବିଜ୍ଞପ୍ତି ପ୍ରକାଶ। ଗ୍ରାମୀଣ ଯୋଜନା ଉପରେ ସରକାରୀ ମୋହର। ମିଳିବ 120 ଦିନର ରୋଜଗାର ଗ୍ୟାରେଣ୍ଟି। ଆବେଦନର 15 ଦିନରେ କାମ ନ ମିଳିଲେ ମିଳିବ ବେକାରୀ ଭତ୍ତା। ଖୋର୍ଦ୍ଧାରେ ହେବ ହୀରା ଉତ୍ପାଦନ ୟୁନିଟ୍। ରତ୍ନପଥର ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସ୍ଥିତିକୁ ସୁଦୃଢ଼ ପାଇଁ 9817 କୋଟି ବ୍ୟୟରେ ହେବ ପ୍ରତିଷ୍ଠାନ। ସିଏମ୍ଙ୍କ ଅଧ୍ୟକ୍ଷତାରେ ବସିଥିବା ଏଚ୍ଏଲ୍ସିଏ ବୈଠକରେ ନିଷ୍ପତ୍ତି। ରାଜ୍ୟରେ ଅନ୍ୟ 20 ମେଗା ପ୍ରକଳ୍ପକୁ ବି ମଞ୍ଜୁରୀ। ସମ୍ବଲପୁରରେ ଶୀତଳ ଷଷ୍ଠୀର ଧୁମ୍। ସରିଲା ହନୁମାନ ନ୍ୟୁତା ଓ ସାକ୍ଷୀ ଗୋପୀନାଥ ନିମନ୍ତ୍ରଣ। ଆଜି ଶିବ ଓ ପାର୍ବତୀଙ୍କ ବିବାହ ଉତ୍ସବ। ଏପଟେ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀରେ ଜମିବ ସାଂସ୍କୃତିକ ମାହୋଲ। ଶୋଭାଯାତ୍ରାରେ ଝଲସିବ ବିଭିନ୍ନ ପ୍ରଦେଶର ଲୋକନୃତ୍ୟ। ଆସୁଛି ବଡ଼ ବର୍ଷା। ଆସନ୍ତା 22 ଯାଏଁ ରାଜ୍ୟରେ ପ୍ରବଳ ବିଜୁଳି ସହ ଘଡ଼ଘଡ଼ି ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। ଆଜି ପାଇଁ 9 ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।